ହିଁ ଜଳିଲାଣି ସୂର୍ଯ୍ୟ। ସାରା ରାଜ୍ୟରେ ପ୍ରବଳ ଗରମ। କିଛି ଦିନ ଯାଏଁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 18 ତାରିଖ ଯାଏଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ହୋଇ ସ୍ୱାମୀଙ୍କର ଆତ୍ମହତ୍ୟା ଅଭିଯୋଗ। ଜଙ୍ଗଲରୁ ମିଳିଲା ମୃତଦେହ।
ସମ୍ବଲପୁର ସୁନାପାଲି ମା ଓ ଦୁଇ ଛୁଆଙ୍କୁ ବିଭତ୍ସ ହତ୍ୟା ଘଟଣା। ଏବେ ମଧ୍ୟ ପୋଲିସର ହାତ ଖାଲି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ସନ୍ଦେହରେ ମହିଳାଙ୍କ ଘରକୁ ଯିବା ଆସିବା କରୁଥିବା ବ୍ୟକ୍ତି।
ଯାଜପୁର ମ୍ୟୁନିସିପାଲିଟି ଗୋଦାମ ଘରେ ଭୟଙ୍କର ଅଗ୍ନିକାଣ୍ଡ। ଜଳି ପୋଡ଼ିଗଲା ସଫେଇ କାମରେ ବ୍ୟବହୃତ ଗାଡ଼ି, ଫିନାଇଲ, ମଶା ତେଲ। ସର୍ଟ ସର୍କିଟର ସନ୍ଦେହ।
ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ। ବରେଇପାଲି ମଣ୍ଡିରେ ଧାନ କିଣା। କିଛି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାଷୀ।
କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ଦାବିଦାର ଶିବକୁମାରଙ୍କ ଜନ୍ମଦିନ ଥିବାରୁ ତାଙ୍କ ଘରେ ସମର୍ଥକଙ୍କ ଭିଡ଼। ଉଭୟ ଡିକେ ଶିବକୁମାର ଓ ସିଦ୍ଧରମୈୟା ଆଜି ଦିଲ୍ଲୀ ଯିବାର ଚର୍ଚ୍ଚା।
ଏବଂ ଜମ୍ମୁ କାଶ୍ମୀରରେ ଜାରି ରହିଛି ଏନ୍ଆଇଏର ରେଡ୍। ଆତଙ୍କବାଦୀଙ୍କ ପାଇଁ ପାଣ୍ଠି ସଂଗ୍ରହ କରାଯାଉଥିବାର ସୂଚନା ପରେ ପୁଲୱାମା ସହିତ ଅନନ୍ତନାଗ, ସୋପିଆନ, କୁଲଗାମ ଅଞ୍ଚଳରେ ଚାଲିଛି ଚଢ଼ାଉ।